କିଛି ଦିନ ଧରି ଚାଲିଥିଲା ଭାରତ ପାକିସ୍ତାନ ମଧ୍ୟରେ ଘମାଘୋଟ ଲଢ଼େଇ, ଯେଉଁଥିରେ ଉଭୟ ଦେଶର ସାଧାରଣ ଜନତା ଆଗକୁ କ'ଣ ହେବ ସେ ନେଇ ଆଶା ଆଶଙ୍କା ଭିତରେ ଗତି କରୁଥିଲେ। ଏହାରି ଭିତରେ ଜମ୍ମୁରେ ରହି ପାଠ ପଢୁଥିବା ଓଡ଼ିଆ ଛାତ୍ରଛାତ୍ରୀ ଯୁଦ୍ଧର ଭୟାବହ ସ୍ଥିତି ଦେଖି ନିଜ ଘରକୁ ଫେରିବା ପାଇଁ ମନ ବଳାଇଥିଲେ। ଗତକାଲି କିଛି ଛାତ୍ରଛାତ୍ରୀ ଫେରିଥିବା ବେଳେ ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି ମଧ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହାୟତାରେ ଜମ୍ମୁରୁ ସୁରକ୍ଷିତ ଫେରିଛନ୍ତି ପୁରୀ ସୁଜାତା ନଗରର ଜଣେ ଛାତ୍ରୀ। ଏନେଇ ଯୁଦ୍ଧର ଭୟାବହ ସ୍ଥିତିକୁ ବଖାଣିଛନ୍ତି ପୁରୀ ଝିଅ ସୁଜାତା। ପୁରୀ ସୁଜାତା ନଗର ନିବାସୀ ଜ୍ୟୋତ୍ସ୍ନାରାଣୀ ପୃଷ୍ଟିଙ୍କ ଝିଅ ତେଜସ୍ୱିନୀ ମହାପାତ୍ର। ଜମ୍ମୁ କୋଟ ଭଲୱାଲ ଜିଲ୍ଲାରେ ଥିବା ଶ୍ରୀ ରଣବୀର କ୍ୟାମ୍ପସରେ ବିଇଡି ପାଠ ପଢୁଥିଲେ ପୁରୀର ଝିଅ ତେଜସ୍ୱିନୀ। 2 ବର୍ଷ ଧରି ଜମ୍ମୁରେ ରହି ପାଠ ପଢୁଥିବା ବେଳେ ଭାରତ ପାକିସ୍ତାନ ଯୁଦ୍ଧ ହେବା ଖବର ପରିବାର ଲୋକଙ୍କୁ ବିଚଳିତ କରିଥିଲା। ଝିଅ କିପରି ସୁରକ୍ଷିତ ଶ୍ରୀକ୍ଷେତ୍ର ଫେରିବ ସେ ନେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ପରିବାର ଲୋକେ। ଶେଷରେ ତାଙ୍କ ପ୍ରାର୍ଥନା ଭଗବାନ ଶୁଣିଲେ, ଝିଅ ଘରକୁ ଫେରିଛନ୍ତି। ସେପଟେ ଜମ୍ମୁରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସୁରକ୍ଷାରେ ରଖାଯିବା ସହ ସମସ୍ତ ଛାତ୍ରଛାତ୍ରୀ କିପରି ସୁରକ୍ଷିତ ନିଜ ନିଜ ଘରକୁ ଫେରିବେ ସେଥିଲାଗି କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀର ଛାତ୍ରୀ ଜଣକ ଯୁଦ୍ଧର ଭୟାବହ ପରିସ୍ଥିତି କଥା ନିଜେ ବଖାଣିଛନ୍ତି। ଚାରିଆଡ଼ ଅନ୍ଧାର ସାଙ୍ଗକୁ କେତେବେଳେ ବି କିଛି ଘଟିବାର ଭୟ ସମସ୍ତଙ୍କୁ ଘାରିଥିଲା। ଏହାରି ମଧ୍ୟରେ ନିଜକୁ ଏବଂ ଅନ୍ୟକୁ ସୁରକ୍ଷିତ ରଖିବା ଲାଗି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ ବୋଲି କହିଛନ୍ତି ଛାତ୍ରୀ ଜଣକ। ଆଜି ସକାଳ ସମୟରେ ଫେରି ନିଜ ପରିବାରକୁ ଭେଟି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ତେଜସ୍ୱିନୀ।
ଆମେ ଏତେ ଦୂରରେ ଛୁଆକୁ ଛାଡ଼ିଛୁ, ଆମେ ତ ବହୁତ ଟେନସନରେ ଥିଲୁ। ଦେଶରେ ଏଇଭଳିଆ ଯୁଦ୍ଧ ଚାଲିଛି, କେମିତି ଝିଅ ଆସିକି ଓଡ଼ିଶାରେ ଭଲରେ ଭଲରେ ପହଞ୍ଚିବ, ବହୁତ ଭୟ ଭିତରେ ମଧ୍ୟ ଥିଲୁ। ସବୁବେଳେ ମାନେ ଚିନ୍ତାରେ ରହୁଥିଲୁ କେମିତି ଏକ୍ଜାମ ସରିବ, ଝିଅ ଆସିକି ପହଞ୍ଚିବ। ସେ ଯାହା ହଉ, ଜଗନ୍ନାଥଙ୍କୁ ପ୍ରଥମେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି। ଆଉ ତାଙ୍କ ଭିସି ସାର୍, ତାଙ୍କ କଲେଜ ତରଫରୁ ଓଡ଼ିଶା ସରକାର, ଆମର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ସହାୟତାରେ ପିଲାମାନେ ଭଲରେ ଭଲରେ ଆସିକିରି ପହଞ୍ଚିଲେ। ବହୁତ ସାହାଯ୍ୟ ମିଳିଲା ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ଆଜି ସକାଳ 6ଟାରେ ଆସିକି ପହଞ୍ଚିଲା।
ବହୁତ ମାନେ ଭୟାନକ ଥିଲା, ଏତେ ଡର ଥିଲା ଯେ କେମିତି ଆମେ ନିଜେ ସୁରକ୍ଷିତରେ ଆସିକି କେମିତି ଓଡ଼ିଶାରେ ପହଞ୍ଚିବୁ, ସେଟା ଆମେ ବହୁତ ମାନେ ଭଗବାନଙ୍କୁ ଏତେ ପ୍ରେୟାର କରୁଥିଲୁ। ତ ସେଇ ସିଚୁଏସନରେ ଯୋଉଟା ଆମର 11 ଆଜି ହିଁ ଆମର ଗୋଟେ ଏକ୍ଜାମ, ଲାଷ୍ଟ ଏକ୍ଜାମ ଥିଲା, ତ ସେଇ ଏକ୍ଜାମଟାକୁ ପୋଷ୍ଟପୋନ୍ କରାହେଇକି 8 ତାରିଖ ଦିନ 2 ଦୁଇଟା ଏକ୍ଜାମ କରାହେଇଗଲା। ପୁଣି ସେଇଦିନ ସନ୍ଧ୍ୟା ସୁଦ୍ଧା ଆମର ଯିଏ ଆମ କଲେଜର ଜଣେ ମଦନ ଝା ସାର୍ ଅଛନ୍ତି, ତ ସିଏ ଆମ ଓଡ଼ିଆମାନଙ୍କୁ ବହୁତ ହେଲ୍ପ କରାନ୍ତି। ତ ସେଇ ତାଙ୍କ ତରଫରୁ ହିଁ ଆମେ ବହୁତ ଯଥାଶୀଘ୍ର ଆସିକି ଓଡ଼ିଶାରେ ପହଞ୍ଚିଗଲୁ। ଆଉ ୱିଥ୍ ବି ସେ ଆମମାନଙ୍କ ପାଇଁ ବି ଗୋଟେ କରିଥିଲେ, ମାନେ ଏସି ଟିକେଟ୍ ବି ହିସାବରେ କାଟିଥିଲେ 200 ପିଲାମାନଙ୍କ ପାଇଁ। ତାଙ୍କ ତରଫରୁ ଆମେ ବହୁତ ସୁରକ୍ଷିତରେ ଆସିକି ପହଞ୍ଚିଗଲୁ। ବାକି ଏତିକି ଶୁଣିବାକୁ ମିଳୁଥିଲା ଯେ ବହୁତ କିଛି ଏରା ସବୁ ହେଉଥିଲା। ଆମେ ଖାଲି ଏତିକି ଡରୁଥିଲୁ କି ଏମିତି ନ ହେଇଯାଉ ଭଗବାନ, କି ଆମର ଏପଟେ ଆସିକି ମାନେ କିଛି ଏମିତି ଆମେ ଥିଲା ଟାଇମରେ ଏମିତି କିଛି ନ ହଉ। ଆମର ଏୟାରପୋର୍ଟ ଜାଗାରେ ବି ଆମେ ଆସିଲା ପରେ ହିଁ ଯାଇକି ସେ ଏୟାରପୋର୍ଟଟା ଟିକେ ବମ୍ ବ୍ଲାଷ୍ଟ ହେଇଯାଇଛି।
ଏହି ଭୟାବହ ଯୁଦ୍ଧ ପରିସ୍ଥିତି ମଧ୍ୟରେ ଝିଅ ସୁରକ୍ଷିତ ଭାବେ ଘରେ ପହଞ୍ଚିଥିବା ହେତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ। ପୁରା ପରିବାର ଲୋକଙ୍କ ଖୁସି କହିଲେ ନ ସରେ। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।